ଡକ୍ଟର ଦିଶିତ କୁମାର ମହାନ୍ତି, ଆପୋଲୋ ହସ୍ପିଟାଲର କିଡନୀ ବିଭାଗର ମୁଖ୍ୟ।
ଆଜି ଯେଉଁ ଅଙ୍ଗଦାନ ଇଏଟା ଅଛି, ସେଇ ବିଷୟରେ କହିବେ।
ଆମର ଦେଶରେ, ପୃଥିବୀରେ ପ୍ରତିବର୍ଷ ଯେମିତି ଫର ଏକ୍ଜାମ୍ପଲ୍ ଭାରତରେ ପ୍ରାୟ 3 ଲକ୍ଷ ଲୋକଙ୍କର ଏଣ୍ଡ ଷ୍ଟେଜ୍ କିଡନୀ ଫେଲିଓର, ଯାହାର କି କିଡନୀ ଟ୍ରାନ୍ସପ୍ଲାଣ୍ଟ ଦରକାର। ସେମିତି ଲିଭର ବି ମଧ୍ୟ ଖରାପ ହେଉଛି, ହାର୍ଟ ମଧ୍ୟ ଖରାପ ହେଉଛି। କିନ୍ତୁ ଆମେ ମାତ୍ର 20,000 ଟ୍ରାନ୍ସପ୍ଲାଣ୍ଟ କରିପାରୁଛୁ। କେତେ ଲକ୍ଷ ଲକ୍ଷ ଲୋକଙ୍କର ମାନେ ଅଙ୍ଗ ଖରାପ ହେଉଛି। ତ ଆମେ କାହିଁକି ବିଦେଶରେ କ'ଣ ହୁଏ ନା, ସେଠି ପ୍ରାୟ ତାଙ୍କର ଅଧିକାଂଶ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେଇଟା ତାଙ୍କର ବ୍ରେନ୍ ଡେଡ୍ ବା ବ୍ରେନ୍ ଡେଡ୍ ଲୋକଙ୍କୁ ନେଉଛନ୍ତି। କିନ୍ତୁ ଆମ ଦେଶରେ ସେଇଟା ହେଇପାରୁନି, କାହିଁକି ନା ବିଭିନ୍ନ କାରଣରୁ, କିଛି ଅନ୍ଧବିଶ୍ୱାସ ରହୁଛି, କିଛି ଧାର୍ମିକ ଧାରଣା ରହୁଛି, ଯାହାଫଳରେ ସେମାନେ ଡୋନେଟ୍ ହେଉନାହାନ୍ତି। ତ ଆମେ ଯଦି ଡୋନେଟ୍ କରିବୁ, ଯଦି ଆପଣଙ୍କର ବ୍ରେନ୍ ଡେଡ୍ ଅଛି, ଆପଣ କାହାର ଆପଣ ରିଲେସନ୍ ବ୍ରେନ୍ ଡେଡ୍ ଅଛି, ତାହେଲେ ସେ ତା ଅଙ୍ଗଟା କାହିଁକି ନଷ୍ଟ ହେବ? ସେ ଅଙ୍ଗଟା ହୁଏତ ଆଉ ଆଠଟା ଲୋକଙ୍କର ଜୀବନ ବଞ୍ଚେଇ ପାରିବ। ତେଣୁ ଆମର କେହି କୌଣସି ଧର୍ମ କହୁନି ଯେ ଆପଣ ସେଇଟା ଦେଇପାରିବେନି। ଆମେ ଯେଉଁ ଭାବୁଛୁ ଯେ ପର ଜନ୍ମରେ ଆମର ଯଦି ଯେଉଁ ଅଙ୍ଗଟା ଦେବୁ, ସେ ଅଙ୍ଗ ନଥାଇକି ଜନ୍ମ ହେବ, ତ ଏଗୁଡ଼ା ସବୁ ଆମର ଭ୍ରାନ୍ତ ଧାରଣା। ତେଣୁ ଆପଣମାନେ ଯଦି ଆପଣଙ୍କର କିଏ ଅଛନ୍ତି, ଆପଣଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି କିଏ ଅଛନ୍ତି, ବ୍ରେନ୍ ଡେଡ୍ ଅଛି, ତାଙ୍କର ବଞ୍ଚିବାର ଚାନ୍ସ ନାହିଁ, ତ ତାଙ୍କର ଅଙ୍ଗଟା ଦାନ କଲେ ସିଏ ଯୁଗ ଯୁଗ ଧରି ବଞ୍ଚିବ।
ସେ ଅଙ୍ଗଟା ବଞ୍ଚିବ। ଯେଉଁମାନେ ଅଙ୍ଗଦାନ କରନ୍ତି, କିନ୍ତୁ ତାଙ୍କର ପରିବାରକୁ କିଛି ସାହାଯ୍ୟ, ମାନେ ମେଡ଼ିକାଲ ତରଫରୁ କିଛି ସାହାଯ୍ୟ ମିଳେ ତ?
ସାହାଯ୍ୟ ମାନେ କଥା ହେଉଛି, ଆକ୍ଚୁଆଲି ଆଇନ ଅନୁସାରେ ହେବା କଥା ନୁହେଁ, କିନ୍ତୁ ତଥାପି ଆମର ଓଡ଼ିଶା ସରକାର ତାଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ତା ଛଡ଼ା ତାଙ୍କର ଯେଉଁ ମୃତ୍ୟୁ ପରେ ଯେଉଁ ମାନେ ଯେଉଁ ପ୍ରକ୍ରିୟା ଗୁଡ଼ାରେ ତାଙ୍କୁ ଆମର ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଗାଡ଼ିରେ ନେଇକରି ତାଙ୍କୁ ଛାଡ଼ିକି ଆସୁଛନ୍ତି। ଆଉ ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସହାୟତା ଦେଉଛନ୍ତି, କିନ୍ତୁ ହସ୍ପିଟାଲ ଦିଏନି କି ଯିଏ ଅଙ୍ଗ ନେଉଛି ସିଏ ଦିଅନ୍ତି।
ମୁଁ ଡକ୍ଟର ସମୀରଣ ଅଧିକାରୀ, ୟୁରୋଲୋଜିଷ୍ଟ, ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଆପୋଲୋ ସହିତ ମୁଁ 2009ରୁ ଜଡ଼ିତ ଏବଂ କମ୍ ସେ କମ୍ 600 ଟ୍ରାନ୍ସପ୍ଲାଣ୍ଟ ଆମର ଏ ଲାଷ୍ଟ 16 ବର୍ଷରେ ଆମେ କରିସାରିଲୁଣି। ସେଥିରୁ କିଛି ଲିଭିଂ ଡୋନର, କିଛି ଡିସିଜ୍ଡ ଡୋନର। ଡିସିଜ୍ଡ ଡୋନର ମାନେ ଯେଉଁମାନଙ୍କର ବ୍ରେନ୍ ଡେଥ୍ ପରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି ଅବଶ୍ୟମ୍ଭାବୀ, ତାଙ୍କଠୁ ଆମେ ଅର୍ଗାନ ନେଉ। ସେଥିରୁ ଆମେ କେତେ ଜଣଙ୍କୁ କିଡ଼ନୀ, କେତେ ଜଣଙ୍କୁ ଲିଭର ଏଇଠି କରିଛୁ। ତେଣୁ ଆଉ ଏଇଟା ଖୁବ୍ ସୁବିଧା ଭାବରେ ଏଇଠି କରାଯାଇପାରୁଛି। 2020 ମସିହାରୁ ଆମେ କଲୁଣି ଏବଂ ପ୍ରଥମ ବ୍ୟକ୍ତି ଯିଏ କିଡ଼ନୀ ପାଇଥିଲେ ଏଇଠୁ, ସେ ଜଣେ ଏବେ ବି ବହୁତ ଆକ୍ଟିଭ୍ ଅଛନ୍ତି। ସେ ନିଜକୁ ଓଡ଼ିଶାର ଫ୍ଲାୱାର ଶୋରେ ପ୍ରତିବର୍ଷ ଫାଷ୍ଟ ଆୱାର୍ଡ଼ ନେଉଛନ୍ତି ଏବଂ ତାପରେ ବି ଯେଉଁମାନେ ସବୁ ଆମେ କରିଛୁ, ସେମାନେ ସମସ୍ତେ ଭଲ ଅଛନ୍ତି। ଆଉ ଯେଉଁମାନେ ଦିଅନ୍ତି, ସେମାନଙ୍କର ଜୀବନ ଦାନ, ଜୀବନର ଶେଷ ଅବସ୍ଥା ବେଳକୁ ସେ ଅର୍ଗାନ ଦେଇକି ତାଙ୍କ ଅର୍ଗାନ ଗୁଡ଼ାକ ଆଉ ଜଣେ ଲୋକଙ୍କ ପାଖରେ ବଞ୍ଚି ରହୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ପାଇଁ ବା ଆଉ ଜଣେ ପେସେଣ୍ଟଙ୍କ ପାଇଁ ଗୋଟେ ମହତ୍ ଦାନ, ଗୋଟେ ଜୀବନ ଦାନ। ମାନେ ଅଙ୍ଗଦାନ ଯେ ଜୀବନ ଦାନ, ସେଇଟା କିଏ ବି ଏତିକି ବଡ଼ ମହତ୍ କାମ କରିପାରିବେନି। ତେଣୁ ଆମେ ସେଇ ସବୁ ଫ୍ୟାମିଲିମାନଙ୍କୁ ଆମେ ନିଜ ହୃଦୟରୁ ତାଙ୍କୁ ଇଏ କରିବୁ, ସହଯୋଗ କରିବୁ ଆଉ ସେମାନଙ୍କ ଯୋଗୁଁ ଆଜି କିଛି ଜଣ ଲୋକ ବଞ୍ଚିତ ଅଛନ୍ତି।
ଦେଖନ୍ତୁ, ଆଜି ଆମେ ପାଳନ କରୁଛୁ ବିଶ୍ୱ ଅଙ୍ଗଦାନ ଦିବସ। ସାରା ବିଶ୍ୱରେ ଆମେ ଯେମିତି ଅର୍ଗାନ ବା ଅଙ୍ଗକୁ ଦାନ କରିବା, ଗୋଟେ ଅର୍ଗାନ ଯଦି ଆମେ ଦାନ କରୁ, ତାହେଲେ ଆଠ ଜଣ ଲୋକଙ୍କର ଜୀବନ ଦାନ ହେଇପାରିବ। କ'ଣ ହେବ ସେଥିରେ ନା, ଲିଭର, କିଡ଼ନୀ, ହାର୍ଟ, କର୍ନିଆ, ସବୁ ଅଙ୍ଗ ଆମେ ଦାନ କରିପାରିବା। ପ୍ରଥମ କଥା କ'ଣ, ଆମେ ସଚେତନ ହେବା ଦରକାର। ଯେକୌଣସି ବଡ଼ ହସ୍ପିଟାଲ ରହିଲେ ବି, ଯେତେ ବଡ଼ ଡାକ୍ତର ହେଲେ ବି, ଯେତେ ମେସିନାରିଜ୍ ରହିଲେ ବି, ଆମର ଅଙ୍ଗଦାନ ଯେଉଁ କାର୍ଯ୍ୟକ୍ରମ, ସେଇଟା ସଫଳ ହୋଇପାରିବ ନାହିଁ। କ'ଣ ପାଇଁ? ଗତ ବର୍ଷ ଆମର 20,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ପୁରା ଇଣ୍ଡିଆରେ, ଯେଉଁଥିରୁ ମାତ୍ର 2000 ପାଖାପାଖି ବା 1800 ପାଖାପାଖି ହେଇଥିଲା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ଡିସିଜ୍ଡ ଡୋନର, ଜଣେ ବ୍ୟକ୍ତି ମରିଗଲା ପରେ ତାର ଅଙ୍ଗକୁ ନେଇକି କରାହେଇପାରିଥିଲା। ତେଣୁ ସଚେତନତାର ଘୋର ଅଭାବ ରହୁଛି, ଯେଉଁଟା ବି ଆମର ଅର୍ଗାନ ସର୍ଟେଜ ରହୁଛି। ଯେଉଁ ଲୋକମାନେ, ଏତେ ଲୋକ ଆମର ସବୁ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି, ସେମାନେ ଅର୍ଗାନ ନ ପାଇ, ଆଉ ଏପଟେ ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା, ଅନ୍ୟ କେଉଁଥିରେ ବି ଲୋକମାନେ ମରୁଛନ୍ତି, ସେମାନଙ୍କର ଅର୍ଗାନ ଡୋନେଟ୍ କରାଯାଉ ନାହିଁ ଆଉ ସେମାନଙ୍କୁ ପୋଡ଼ି ଦିଆଯାଉଛି ବା ପୋତି ଦିଆଯାଉଛି। ସେଥିରେ କ'ଣ ହେଉଛି, ଆମ ସମାଜକୁ କିଛି ଆମେ ଦେଇପାରୁନୁ। ଯଦି ସେଇଥିରେ ଆମେ ଅଙ୍ଗଦାନ ବିଷୟରେ ସମସ୍ତେ ସଚେତନ ହେବା, ସମସ୍ତେ ଜଣେ ଶପଥ ନେବା କି ଆମେ ଗଲା ପରେ ବି ଆମେ ଅମର ହେଇଯିବା। ସେଥିପାଇଁ ଏ ବର୍ଷ ଯେଉଁ ଆମର ଥିମ୍ ପାଖାପାଖି ରହିଛି, ସେଇଟା ହେଲା "Donate organ and live life after life." ମାନେ ଆମେ ଏଇ ଜୀବନ ତ ବଞ୍ଚିଲୁ, ଆମେ ମଲା ପରେ ବି ଆମେ ଯେମିତି ଅନ୍ୟମାନଙ୍କ ଥ୍ରୋରେ ବଞ୍ଚିପାରିବା, କାହା ହାର୍ଟରେ, କାହା ଲିଭରରେ, କାହାକୁ କର୍ନିଆ ଦେଇ, କାହାକୁ ବୋନ୍ ଦେଇ, କାହାକୁ ଟିସୁ ଦେଇ।
ଆମେ ସେ ବିଷୟରେ ଆମେ ସଚେତନ ହେବା। ଏଇ ଆମର ଆପୋଲୋ ହସ୍ପିଟାଲରେ ଏଇ ଯେଉଁ ପ୍ରତ୍ୟାରୋପଣ କାର୍ଯ୍ୟକ୍ରମ, ଲିଭର ଟ୍ରାନ୍ସପ୍ଲାଣ୍ଟ ଉପରେ ଆମେ ଷ୍ଟାର୍ଟ କରିଥିଲୁ ଏଇଠି, ଯେଉଁଟାକି ସକ୍ସେସଫୁଲ୍ ଟ୍ରାନ୍ସପ୍ଲାଣ୍ଟ ହେଇକି ପ୍ରାୟ 10 ଜଣ ପାଖାପାଖି ଲୋକଙ୍କର ଆମର ହେଇଯାଇଛି। କିଡନୀ ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ୍ ପ୍ରୋଗ୍ରାମ ଚାଲିଛି, ଅନ୍ୟାନ୍ୟ ଅର୍ଗାନ ବି ଟ୍ରାନ୍ସପ୍ଲାଣ୍ଟ ହେଉଛି। ତ ଆମେ ସମସ୍ତେ ସଚେତନ ହେବା ଆଉ ଅଙ୍ଗଦାନ ବିଷୟରେ ସମସ୍ତେ ପ୍ଲେଜ୍ ନେବା ବା ଶପଥ ନେବା, ସମସ୍ତେ ମଲା ପରେ ନିଜର ଅଙ୍ଗକୁ ଦାନ କରି ଅମର ହେଇଯିବ।
ସାର୍, କିଛି ଲୋକଙ୍କର ଗୋଟେ ମିଥ୍ ରହୁଛି, ମରିଗଲା ପରେ।